ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ West Indies ଗସ୍ତରେ ରହିଛି। ଉଭୟ ଦଳ ମଧ୍ୟରେ ଟି-20 ସିରିଜ୍ ଖେଳାଯାଉଛି। ସିରିଜ୍ର ପ୍ରଥମ ମୁକାବିଲା ବୁଧବାର ଖେଳାଯାଇଥିଲା, ଯେଉଁଥିରେ ନ୍ୟୁଜିଲାଣ୍ଡ 13 ରନରେ ବିଜୟ ହାସଲ କରିଛି। ଏହା ମଧ୍ୟରେ ଇଣ୍ଡିଜ୍ ଷ୍ଟାର ବ୍ୟାଟର ଶିମ୍ରନ୍ ହେଟମାୟର ନିଜର ଦମଦାର ଫିଲ୍ଡିଂ ପ୍ରଦର୍ଶନ କରିଛନ୍ତି, ଯାହା ଦେଖିବା ପରେ ସମସ୍ତେ ପ୍ରଶଂସା କରୁଛନ୍ତି। ସେ ବାଉଣ୍ଡ୍ରି ଲାଇନ୍ର ଫିଲ୍ଡିଂ ବେଳେ ଗୋଟିଏ ହାତରେ ଏକ କ୍ୟାଚ୍ ନେଇଥିଲେ, ଯାହା ସମସ୍ତଙ୍କୁ ଚକିତ କରିଛି। ସୂଚନା ଅନୁସାରେ ଏହି ଘଟଣା ନ୍ୟୁଜିଲାଣ୍ଡ ବ୍ୟାଟିଂ ସମୟରେ ଅଷ୍ଟମ ଓଭରରେ ଘଟିଥିଲା। ଓଡିନ୍ ସ୍ମିଥ୍ ବୋଲିଂ କରୁଥିବା ବେଳେ ବ୍ୟାଟିଂ କରୁଥିଲେ ମାର୍ଟିନ୍ ଗପ୍ଟିଲ୍। ସ୍ମିଥଙ୍କ ଏକ ଅଫସାଇଡ୍ ବଲ୍ରେ ଗପ୍ଟିଲ୍ ଛକା ମାରିବାକୁ ଚେଷ୍ଟା କରିଥିଲେ। ସଟ୍ ବାଉଣ୍ଡ୍ରି ଲାଇନ୍ ଅତିକ୍ରମ କରିବ ବୋଲି ସମସ୍ତଙ୍କୁ ଲାଗୁଥିଲା, କିନ୍ତୁ ହେଟମାୟର ଡ୍ରାଇଭ୍ କରି ଗୋଟିଏ ହାତରେ ଏକ କ୍ୟାଚ୍ ନେଇଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 185 ରନ୍ କରିଥିଲା। କେନ୍ ୱିଲିୟମସନ୍ 47 ଓ ଡେଭନ୍ କନୱେ 43 ରନ୍ କରିଥିଲେ। ଇଣ୍ଡିଜ୍ 7 ୱିକେଟରେ 172 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ନ୍ୟୁଜିଲାଣ୍ଡ 13 ରନ୍ରେ ମ୍ୟାଚ୍ ଜିତି ନେଇଥିଲା। ଏଇଭଳି କ୍ରିକେଟ୍ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।